ଏବେ ଚାଲି ଆସିବ ମହାଶୟ।
ଆମ ଗାଡି କଥାଟା ଆଗ ବୁଝନ୍ତୁ, ନହେଲେ 12ଟା ବାଜିଯିବ।
ଏ ଶୁଭ ପଣ୍ଡାଙ୍କର 12ଟା ବାଜିବା ଆଗରୁ ସମସ୍ତଙ୍କ ଘଣ୍ଟାରେ 12 ବଜାଇ ଦେବ ମହାଶୟ।
Inspector, you bastard!
ତୁ ନିଆଁ ସହିତ ଖେଳ ଖେଳୁଛୁ। ତୋ ହାତରେ ଖେଳ ପାଇଁ ତତେ ମୁଁ ଫୁଟପାଥରେ ଠିଆ କରିଦେବି। ରିଲାକ୍ସ ଫରିଦ ବେଟା, ରିଲାକ୍ସ। ଆରେ ନଖ କାଟିବାକୁ ଯାଇ ଆଙ୍ଗୁଳି କାଟି ରକ୍ତାକ୍ତ ହବା ବୁଦ୍ଧିମାନର କାମ ନୁହେଁ ବେଟା। ସେଥିପାଇଁ ଦିମାଗ ଦରକାର, ଦିମାଗ।
ସାର୍ ଯାହା କହୁଛନ୍ତି ଠିକ କହୁଛନ୍ତି। ସେଥିପାଇଁ ପରା ଭାଗବତ ଲେଖିଛି, ବୁଦ୍ଧି ବିଚାରି କର୍ମ କଲେ କହଇ ଦାସ ଜଗନ୍ନାଥ।
Sub inspector ଜୀବନ ଆସିଛି। What? Sub inspector ଜୀବନ ଆସିଛି? ଠିକ ଅଛି ଲାଲୁ, ତୁ ଭିତରକୁ ଯା, ତା କଥା ମୁଁ ବୁଝିନେବି। Go Lalu, go. Okay sir.
Relax, sub inspector, relax.
ଆସ, ଭିତରକୁ ଆସ। ସବ୍ ଇନ୍ସପେକ୍ଟର, କଣ ନେବେ? ଥଣ୍ଡା ନା ଗରମ?
ଥଣ୍ଡା କିମ୍ବା ଗରମ ପିଇବା ମୁଁ ଆସିଛି ମୋର ଡ୍ୟୁଟି କରିବାକୁ।
Sub inspector, relax. କଥା କଥାକେ ଏମିତି ଟେନସନ ହେବା ନାହିଁ। କୁହ, କଣ କହିବା ପାଇଁ ଚାହଁ?
ORO 15434 କାର୍ଡଟା ଆପଣଙ୍କର?
ହଁ, ଏଟା ମୋର, କିନ୍ତୁ ଗୋଟିଏ ସପ୍ତାହ ହେଲା ସେ କାର୍ଡଟା ମୋର ହଜି ଯାଇଛି।
ହଜି ଯାଇଛି? କିନ୍ତୁ ତାର ପ୍ରମାଣ?
ପ୍ରମାଣ ଅଛି ସବ୍ ଇନ୍ସପେକ୍ଟର।
ଆପଣମାନେ ମିଛ କହୁଛନ୍ତି। କରୁଥିବା ଅପରାଧରେ ମୁଁ ଆପଣମାନଙ୍କୁ ଆରେଷ୍ଟ କରିବି, ମିଷ୍ଟର। କମେଡି ପୋଲିସ ବାବୁ, ତୁମ ଚାକିରି କଣ ତୁମକୁ ପିତା ଲାଗିଲାନି?
ଠିକ है ସବ୍ ଇନ୍ସପେକ୍ଟର, ଠିକ है। ଯେତିକି ଆଗେଇବ ସେତିକି ଝାଉଁ। ଆଗେଇବା କରିବା ପାଇଁ ଜମା ଚେଷ୍ଟା କରନି। ଆଗକୁ ପାଦ ବଢ଼ାଇଲେ ବିପଦ। କାରଣ ତୋର ଜାଣି ରଖିବା ଉଚିତ, ମୋର ପିଲା ଛୁଆ, ଘର ସଂସାର ଆଉ ସୁନ୍ଦରୀ ମାଇକିନିଆ ଅଛି। ଏ କେସ୍ ପାଇଁ ତୋର କେତେ ଦରକାର? 25,000, 50,000 ନା 1 ଲାଖ?
ପୋଲିସ ପଣ୍ଡା, ତମେ ଲାଞ୍ଚ ନେଇ ମୋ ମାନବିକତା ଉପରେ ଝୁଲି ଯାଇପାରିବନି ପୋଲିସ ପଣ୍ଡା। ତମର ଜାଣି ରଖିବା ଉଚିତ, ଏ ସବ୍ ଇନ୍ସପେକ୍ଟର ଜୀବନ ଆଇନର ଦାସ, କର୍ତ୍ତବ୍ୟର ପୂଜାରୀ। ପୁଲିସ ଡିପାର୍ଟମେଣ୍ଟକୁ ସମ୍ମାନ ଦେବାକୁ ଯାଇ କେବେ ବି ପଛେଇ ପାରିବେନି।
ସବ୍ ଇନ୍ସପେକ୍ଟର।